କଂଗ୍ରେସ ପ୍ରଦେଶ ତରଫରୁ ମୋତେ ଯେଉଁ ମିଶ୍ରଣ ପର୍ବରେ ମିଶାଯାଇଛି, ସେଥିପାଇଁ ବହୁତ ଖୁସି ଆଉ ବହୁତ ଆନନ୍ଦିତ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଦଳ ଏମିତି ଆଗେଇ ଚାଲୁ ଆଉ ଏ ଦଳ ଅନେଷ୍ଟ ଦଳ ଏବଂ ଇଣ୍ଡିଆ ଭିତରେ ବି ନମ୍ବର ୱାନ୍ ହେଇକି ରହୁ।
ଆଗକୁ ଦଳ ପାଇଁ କ'ଣ କରିବେ?
ଆଗରୁ ଦଳ ପାଇଁ ନିଷ୍ଠାର ସହିତ କର୍ମ କରିବୁ। ଯାହା ଦରକାର, ଯେତେବେଳେ ଦରକାର, ଆମେ କଂଗ୍ରେସ ଦଳ ପାଇଁ ଉନ୍ନତିମୂଳକ କାମ କରିବାରେ ପଛେଇବୁ ନାହିଁ, ଆଗେଇବୁ।
ଆପଣଙ୍କ ଅଞ୍ଚଳରେ କେମିତି ସଂଗଠନ ରହିଛି ଆଉ 24 ନିର୍ବାଚନ ପାଇଁ କ'ଣ ରଣନୀତି ରହିବ ଆପଣଙ୍କର?
ଆମ ସଂଗଠନ ବହୁତ ଭଲ ଅଛି ଏବଂ ଆମେ ଚାହୁଁଛୁ ଆହୁରି ସୁଦୃଢ଼ କରିବା ପାଇଁ। ଯେହେତୁ ଆଗାମୀ ନିର୍ବାଚନ ଆସୁଛି 2024ରେ, 24 ପାଇଁ ଆମେ ପ୍ରିପେୟାର ପୁରା ହେବାକୁ ମାନେ ଫୁଲ୍ ଦମରେ ଲାଗିବୁ, ଚେଷ୍ଟା କରିବୁ।
ପ୍ରଥମ ମୂଳ ମୁଦ୍ଦା କ'ଣ ରହିବ ଆପଣଙ୍କର ଦଳରେ ଯେହେତୁ?
ମୂଳ ମୁଦ୍ଦା ରହିବ, ଏ ଯେଉଁ ବିଜେଡ଼ି ସରକାର ଅଛନ୍ତି, ନବୀନ ପଟ୍ଟନାୟକ କିଛି ଜାଣୁନାହାନ୍ତି, ଯାହା କରୁଛନ୍ତି ପାଣ୍ଡିଆନ କରୁଛନ୍ତି। ପାଣ୍ଡିଆନ ଶାସନରେ ଦେଶ ଚାଲିଛି ଏବଂ ପାଣ୍ଡିଆନ ଯାହା ଏଠି ଦୁର୍ନୀତି କରିଚାଲିଛନ୍ତି, ତା ବିରୁଦ୍ଧରେ ଆମେ ସଂଗ୍ରାମ କରି ଲଢ଼ିବୁ ଏବଂ କଂଗ୍ରେସ ଦଳକୁ ଆଗେଇ ନେବୁ 2024ରେ। Thank you, ନମସ୍କାର।